ହାଇ ଗାଇସ୍, ଜୟ ଜଗନ୍ନାଥ। ମୁଁ ଜଗବନ୍ଧୁ। Welcome to my new vlog. ଆଜି ମୁଁ ଆସି ପହଞ୍ଚି ଯାଇଛି ସୁବିସ୍ତୀର୍ଣ୍ଣ ଡଗରା ସି ବିଚ୍ରେ, ଯେଉଁ ସି ବିଚ୍ଟି ବାଲେଶ୍ୱର ଜିଲ୍ଲାର ବାଲିଆପାଳ ବ୍ଲକର ଅନ୍ତର୍ଗତ। ଏଠାକୁ ଦେଶ ବିଦେଶରୁ ବହୁତ ଲୋକ ବୁଲିବା ପାଇଁ ଆସନ୍ତି ଏବଂ ପିକନିକ୍ ମଧ୍ୟ ମନାନ୍ତି। ଏହା କେବଳ ଓଡ଼ିଶାର ନୁହେଁ, ବାହାର ରାଜ୍ୟରେ ମଧ୍ୟ ତାର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଏବେ ଦେଖନ୍ତୁ, ଡଗରା ସି ବିଚ୍ର ନ୍ୟୁ ପାର୍କ କାମ ଚାଲୁଅଛି ବର୍ତ୍ତମାନ। ଦେଖନ୍ତୁ, ଇଟା ଗାନ୍ଥା ସରିଯାଇଛି ଏବଂ ଘେରାଉ ମଧ୍ୟ ହୋଇଛି। ତା ଭିତରେ ପାର୍କ କାମ ହେବ। ପ୍ରଶାସନ ଏହି ସି ବିଚ୍ର ଉନ୍ନତି ପାଇଁ ଯେତେ ବି ପ୍ରୋଜେକ୍ଟ ହାତକୁ ନେଇଛି, ତାହା କୌଣସି କାମ ହୋଇନାହିଁ। ସେଥିପାଇଁ ଏହି ବେଳାଭୂମିର ସୌନ୍ଦର୍ଯ୍ୟ ଭରା ଝାଉଁ ଜଙ୍ଗଲ ସାଙ୍ଗକୁ ସମୁଦ୍ର ଉପକୂଳବର୍ତ୍ତୀ ବେଳାଭୂମିର ସୌନ୍ଦର୍ଯ୍ୟ ଅଧୁରା ହୋଇ ରହିଯାଇଛି। ଯାହା ହଉ, ମୁଁ ଆଜି ଏ ବେଳାଭୂମିର ଅଛି। ମୁଁ ଆପଣମାନଙ୍କୁ ଏ ବେଳାଭୂମିର ସୌନ୍ଦର୍ଯ୍ୟକୁ ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, କାହିଁକି କେଜାଣି ଆଜି ବହୁତ ଇଚ୍ଛା ହେଲା ଏ ବେଳାଭୂମିକୁ ଟିକେ ଭ୍ରମଣ କରିବା ପାଇଁ, ତ ମୁଁ ଆସିଥିଲି। ବର୍ତ୍ତମାନ ଦିନ 2ଟା, ଯାହା ପାଇଁକି ସମୁଦ୍ର କୂଳରେ ବହୁତ କମ୍ ଲୋକ ଅଛନ୍ତି। ସମସ୍ତେ ପ୍ରାୟତଃ ଝାଉଁ ଜଙ୍ଗଲ ଭିତରେ ପିକନିକ୍ ମନାଉଛନ୍ତି। ବର୍ତ୍ତମାନ ଟିକେ ଖରା ଅଧିକ ହୋଇଛି, ଯାହା ପାଇଁକି ଲୋକମାନେ ସମୁଦ୍ର କୂଳ ଆଡ଼େ ଆସିନାହାନ୍ତି। ତ ଖରା ଅତିବାହିତ ହେଲା ପରେ ଲୋକମାନେ ସମୁଦ୍ର କୂଳକୁ ଆସିବେ ଏବଂ ବୁଲାବୁଲି କରିବେ। ସେତେବେଳର ଦୃଶ୍ୟ ବହୁତ ନିଆରା ହେବ। ତ ମୁଁ ସେତେ ସମୟ ରହିବି କି ନାହିଁ ମୁଁ ଜାଣିନି। ତ ଆପଣମାନଙ୍କୁ ଦେଖାଉଛି ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ କେମିତିକା ପାଣିର ଢେଉ କି ସୁନ୍ଦର ଭାବରେ ଆସୁଛି। ବହୁତ ସୁନ୍ଦର ଦୃଶ୍ୟ। ଏଭଳି ଦୃଶ୍ୟ ବହୁତ କମ୍ ଦେଖିବାକୁ ମିଳେ। ଯିଏ ଯେତେ ଟେନସନରେ ଥାଉ ନା କାହିଁକି, ଯଦି ଥରେ ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ ଭ୍ରମଣ କରେ, ତାର ସବୁ ଟେନସନ୍ ଦୂର ହୋଇଯାଏ। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଏ ବେଳାଭୂମି ସବୁ ଈଶ୍ୱରଙ୍କର ଦାନ। ବହୁତ ସୁନ୍ଦର ଲାଗେ ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳକୁ ଆସିଲା ପରେ। ତ ଡଗରା ସି ବିଚ୍ ସେମିତି ଏକ ଜାଗା, ଯାହାକି ବହୁତ ସୁନ୍ଦର ଜାଗା। ଏଠାକୁ ଥରେ ଭ୍ରମଣ କରିବାକୁ ଚେଷ୍ଟା ନିଶ୍ଚିତ ଭାବରେ କରିବେ। ଦେଖିବେ, ଆପଣଙ୍କର ମାଇଣ୍ଡ ପୁରା ଫ୍ରେଶ୍ ହେଇଯିବ। ତ ଦେଖନ୍ତୁ, କେତେ ସୁନ୍ଦର ଦୃଶ୍ୟ। ସମୁଦ୍ରର କୁଳୁକୁଳୁ ନାଦ ସହିତ ଆକାଶର ଏ ଦୃଶ୍ୟ କେମିତି ସୁନ୍ଦର ଲାଗୁଛି। ତ ମୋତେ ତ ବହୁତ ସୁନ୍ଦର ଲାଗୁଛି। ତ ଆପଣମାନେ ବି ଥରେ ଭ୍ରମଣ କରନ୍ତୁ, ଦେଖିବେ ଆପଣମାନଙ୍କୁ ବହୁତ ସୁନ୍ଦର ଲାଗିବ। ତ ମୋତେ ବହୁତ ଶାନ୍ତି ଅନୁଭବ ହେଉଛି। ଯଦି ମୁଁ ଏଠାକୁ ସକାଳେ ଆସିଥାନ୍ତି, ତାହେଲେ ନିଶ୍ଚିତ ଭାବରେ ସମୁଦ୍ରରେ ସ୍ନାନ କରିଥାନ୍ତି। ତ ମୁଁ ଆଜି ବିକାଳେ ଆସିଛି, ଯାହା ପାଇଁକି ଘରୁ ଗାଧୋଇକି ଆସିଛି, ଯାହା ପାଇଁକି ମୁଁ ଏଠି ଆଉ ଗାଧୋଇବିନି। ତ ଖାଲି ବୁଲାବୁଲି କରି ଘରକୁ ଯିବି। ତ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ମୁଁ ତ ବହୁତ ଏନ୍ଜୟ କରୁଛି। ତ ଆପଣମାନେ ଭିଡ଼ିଓ ଦେଖି ଏନ୍ଜୟ କରନ୍ତୁ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଭାବରେ ବହୁତ ଭଲ ଲାଗିବ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ତଳେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ନିଶ୍ଚିତ ଭାବରେ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଦେଖିବାକୁ ମିଳିବ। ତ ଭିଡ଼ିଓଟିକୁ ଅଧିକ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତ ଚାଲନ୍ତୁ, ଆଗକୁ ଡଗରା ସି ବିଚ୍ର ଏ ମନୋରମ ଦୃଶ୍ୟ ଆପଣମାନଙ୍କୁ ସେୟାର କରୁଛି। ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ।
ଦେଖିବାକୁ ତାତେ ଇଚ୍ଛା।
ଆଜିର ଭିଡ଼ିଓଟି ଏଇଠି ଶେଷ କରୁଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ ଆଉ ଅଧିକ ମାତ୍ରାରେ ସେୟାର ମଧ୍ୟ କରିବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।